ପାର୍ଲାମେଣ୍ଟରେ ବଜେଟ ଅଧିବେଶନ ଆଜି ଆରମ୍ଭ ହୋଇଛି। ପରମ୍ପରା ମୁତାବକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମିଳିତ ଗୃହକୁ ସମ୍ବୋଧନ କରିଥିଲେ। ସରକାରଙ୍କର ବିକାଶମୂଳକ କାର୍ଯ୍ୟର ଚିତ୍ର ଉପସ୍ଥାପନ କରିଥିଲେ। ରାଷ୍ଟ୍ରପତିଙ୍କ ସମ୍ବୋଧନକୁ ପ୍ରଧାନମନ୍ତ୍ରୀଙ୍କ ସମେତ ଶାସକ ଦଳ ସ୍ୱାଗତ କରିଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଏକ କୁହୁଡ଼ିଆ ସକାଳରେ ରାଜଧାନୀର କର୍ତ୍ତବ୍ୟ ପଥ। ରେଳ ବିକାଶ ଓ ସମନ୍ୱିତ ସମୃଦ୍ଧି ଏସବୁ ରାଷ୍ଟ୍ରପତିଙ୍କ ସମ୍ବୋଧନରେ ସ୍ଥାନ ପାଇଥିଲା। ଏମିତି ବିଭିନ୍ନ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଥିଲେ ରାଷ୍ଟ୍ରପତି। ସରକାରୀ ଯୋଜନାରେ 90 କୋଟି ଲୋକ ସାମିଲ ହୋଇଛନ୍ତି। 10 କୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଅନ୍ତର୍ଭୁକ୍ତ ହୋଇଛନ୍ତି। ଆତ୍ମନିର୍ଭର ଭାରତ ଆଗକୁ ବଢ଼ୁଛି। ସୁଦର୍ଶନ ଚକ୍ର ଦେଶର ସୁରକ୍ଷା ଗ୍ୟାରେଣ୍ଟି ଦେଉଛି। ମାଓବାଦୀ ସଂକୁଚିତ ହୋଇଯାଇଛନ୍ତି 8ଟି ଜିଲ୍ଲାକୁ। ଏଭଳି କିଛି ପ୍ରସଙ୍ଗ ଉପସ୍ଥାପନ କରିଥିଲେ ରାଷ୍ଟ୍ରପତି।
11 करोड़ से अधिक मुफ्त इलाज किए जा चुके हैं। इस योजना के तहत बीते वर्ष 2.5 करोड़ गरीबों के मुफ्त इलाज मिला है। बीते लगभग 1.5 वर्ष में करीब 1 करोड़ बुजुर्गों को वय वंदना कार्ड जारी किए गए हैं। इनकी मदद से करीब 8 लाख बुजुर्गों ने अस्पतालों में भर्ती रहते हुए अपना मुफ्त इलाज कराया है। आज देश में बने 1,80,000 आयुष्मान आरोग्य मंदिर की वजह से मरीजों को घर के पास इलाज मिलना सुनिश्चित हुआ है। सदस्य।
ରାଷ୍ଟ୍ରପତି ଅଭିଭାଷଣ ରଖୁଥିବା ବେଳେ ବିରୋଧୀ କିନ୍ତୁ ହୋହଲ୍ଲା କରିଥିଲେ। ସରକାର ଏମ୍ଏନ୍ଆର୍ଜିଏ ସ୍କିମ୍କୁ ପରିବର୍ତ୍ତନ କରି ଜି ରାମଜୀ ଯୋଜନା କରିବାକୁ ବିରୋଧ କରିଥିଲେ। ଏଥିସହିତ ବିରୋଧୀ ରାଷ୍ଟ୍ରପତିଙ୍କ ଅଭିଭାଷଣରେ କିଛି ନୂତନତ୍ୱ ନଥିବା ମଧ୍ୟ କହିଛନ୍ତି। ଅନ୍ୟପକ୍ଷରେ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ବିକାଶର ବାର୍ତ୍ତା ଥିବା କହି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଟ୍ୱିଟ୍ କରି ଦେଶର ବିକାଶ ଉପରେ ରାଷ୍ଟ୍ରପତି ଭରସା ବ୍ୟକ୍ତ କରିବାକୁ ସେ ପ୍ରଶଂସା କରିଛନ୍ତି।
Totally a hollow bhashan prepared by the government of India. Customarily, President is reading it. That's okay. Nothing new in it. Hollow promises given by the governments are repeated again and again.
राष्ट्रपति जी ने जब दोनों सदन को एड्रेस कर रही थी, तो जो विपक्ष के लोगों ने जो काम किया है, वो देश शर्मिंदा है। और आज विपक्ष के पार्टी, कांग्रेस पार्टी और उनके साथियों को देश कभी माफ नहीं करेंगे।
ଚଳିତ ବଜେଟ୍ ଅଧିବେଶନରେ ସମୁଦାୟ 30ଟି ବୈଠକ ହେବ। ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଫେବୃଆରୀ 13 ପର୍ଯ୍ୟନ୍ତ ଚାଲିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 9ରୁ ଏପ୍ରିଲ 2 ଯାଏଁ ଚାଲିବ। ଫେବୃଆରୀ 1 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। Bureau report, news 7।